ନବଚେତନା ଆଇଡିଆ ଭିଡ଼ିଓ ଜନ୍ମରୁ ୩ ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୂର୍ବ ସପ୍ତାହର ସଭାର ଆରମ୍ଭ ଆମେ ଏକ ମଜାଳିଆ ଖେଳରୁ କରିଥିଲେ। ଦିଆଯାଇଥିବା ଖେଳ ଦ୍ୱାରା ପିଲାର ଶୁଣିବା ଏବଂ ବୁଝିବାର କ୍ଷମତା କିପରି ବଢ଼ିଥାଏ ତାହା ଦେଖିଥିଲେ ତଥା ତା ସହିତ ପିଲାଙ୍କୁ ମଳତ୍ୟାଗ କରିବାର ତାଲିମ କିପରି ଦେବା ସେହି ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ଭିଡ଼ିଓରେ ଦିଆଯାଇଥିବା ସୂଚନାଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳ ପିଲାଙ୍କ ସହ ଖେଳିଥିବେ। ଚାଲନ୍ତୁ, ଆପଣଙ୍କର ଅନୁଭବ ସମସ୍ତଙ୍କ ସହ ସେୟାର କରନ୍ତୁ।
ଆପଣଙ୍କ ଅନୁଭବ କହିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା।
ସବୁ ମାଆମାନେ ଗୋଟିଏ ଲାଇନରେ ଛିଡ଼ା ହୁଅନ୍ତୁ। ଆଗରେ ଗୋଟିଏ ଟେବୁଲ ଉପରେ ଗୋଟିଏ ପାତ୍ରରେ କିଛି ଫୁଲ ପକାନ୍ତୁ। ମୁଖ୍ୟ ମା 1, 2, 3 କହିବା ମାତ୍ରେ ସବୁ ମା ଚାମଚରେ ଫୁଲ ଉଠାଇ ପାଖରେ ରଖାଯାଇଥିବା ପାତ୍ରରେ ରଖନ୍ତୁ। ଯେଉଁ ମା ସବୁଠାରୁ ପ୍ରଥମେ ସମସ୍ତ ଫୁଲ ପାତ୍ରରେ ରଖିବେ, ସେହି ମା ବିଜେତା ହେବେ।
ଏହି ମଜାଳିଆ ଖେଳ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଖେଳଟିକୁ ସବୁ ମାଆମାନେ ଆନନ୍ଦର ସହିତ ଖେଳିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଖେଳ, ଖେଳନା ଏବଂ ପିଲାମାନଙ୍କର ଏକ ଅତୁଟ ବନ୍ଧନ ରହିଛି। ଆସନ୍ତୁ ଏହି ଭିଡ଼ିଓରୁ କେଉଁ ଖେଳନା ପିଲାର କେଉଁ କେଉଁ ବିକାଶରେ ସହାୟକ ହୋଇଥାଏ ଏବଂ କେଉଁ ଖେଳନା ଘରେ ତିଆରି କରାଯାଇପାରିବ ସେହି ବିଷୟରେ ଜାଣିବା। ଜନ୍ମରୁ 6 ମାସ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଝୁମୁକା। ଗୋଟିଏ ଖାଲି ପାଣି ବୋତଲ ନିଅନ୍ତୁ ଏବଂ ତଳ ଭାଗକୁ କାଟି ଦିଅନ୍ତୁ। ଚିତ୍ରରେ ଦର୍ଶାଯାଇଥିବା କଟା ଅଂଶରେ ଏକ ଗାତ ତିଆରି କରନ୍ତୁ। ପୁରୁଣା ରଙ୍ଗର କପଡ଼ା ଖଣ୍ଡ ନିଅନ୍ତୁ ଏବଂ ତାକୁ ଗାତରେ ବାନ୍ଧି ଦିଅନ୍ତୁ। ପ୍ରସ୍ତୁତ ଖେଳନାକୁ ପିଲାର ଦୋଳିର ଉପର ଭାଗରେ ଶୀର୍ଷରେ ଦୃଢ଼ ଭାବରେ ବାନ୍ଧି ଦିଅନ୍ତୁ। 7ରୁ 12 ମାସ ବୟସର ପିଲାମାନଙ୍କ ପାଇଁ ଚୁଡ଼ିର ହାର। ଏକ ମୋଟା ଦଉଡ଼ି ଏବଂ କିଛି ପ୍ଲାଷ୍ଟିକ୍ ଚୁଡ଼ି ନିଅନ୍ତୁ। ଦଉଡ଼ିରେ ଚୁଡ଼ି ପକାଇ ଚୁଡ଼ିର ମାଳ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ ଖେଳନାକୁ ପିଲାମାନଙ୍କୁ ଖେଳିବାକୁ ଦିଅନ୍ତୁ। 13ରୁ 24 ମାସ ବୟସର ପିଲାମାନଙ୍କ ପାଇଁ ଡମରୁ। ସମାନ ଆକାରର ଦୁଇଟି କାଗଜ କପ୍ ନିଅନ୍ତୁ ଏବଂ ସେଗୁଡ଼ିକର ତଳ ଭାଗକୁ ଅଠାରେ ସଂଯୋଗ କରନ୍ତୁ। ଦୁଇଟି ଗୋଲାକାର କାଗଜ ଖଣ୍ଡ କାଟି କପ୍ର ଖୋଲା ପାର୍ଶ୍ୱରେ ଲଗାଇ ଦିଅନ୍ତୁ। ଗୋଟିଏ ମୋଟା ସୂତା ନିଅନ୍ତୁ ଏବଂ ଏହାର ଉଭୟ ମୁଣ୍ଡରେ ମୋତି ବାନ୍ଧି ଦିଅନ୍ତୁ। ଦୁଇ କପ୍ ମଝିରେ ସୂତା ବାନ୍ଧି ଦିଅନ୍ତୁ। ପ୍ରସ୍ତୁତ ଖେଳନାକୁ ପିଲାମାନଙ୍କୁ ଖେଳିବାକୁ ଦିଅନ୍ତୁ। 25ରୁ 36 ମାସ ବୟସର ପିଲାମାନଙ୍କ ପାଇଁ ତବଲା। ଦୁଇଟି ଷ୍ଟିଲ୍ ଗ୍ଲାସ୍ ନେଇ ଗ୍ଲାସ୍ ଉପରକୁ ଫାଟି ଯାଇଥିବା ବେଲୁନରେ ବାନ୍ଧି ଦିଅନ୍ତୁ। ଦୁଇଟି ଆଇସ୍କ୍ରିମ୍ ଷ୍ଟିକ୍ କିମ୍ବା ବାଡ଼ିର ଗୋଟିଏ ପାର୍ଶ୍ୱରେ ଅଟା ଗୁଳା କିମ୍ବା ମାଟି ବା କ୍ଲେ ଲଗାନ୍ତୁ। ପ୍ରସ୍ତୁତ ଖେଳନାକୁ ପିଲାମାନଙ୍କୁ ଖେଳିବାକୁ ଦିଅନ୍ତୁ।
ଏହି ସୂଚନା ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଏହି ସୂଚନାରୁ ଆପଣଙ୍କୁ କିପରି ଫାଇଦା ହୋଇପାରିବ, ସବୁ ମା ଜଣ ଜଣ କରି ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ସହ କରାନ୍ତୁ।
ଦେଖାଯାଇଥିବା ଗତିବିଧି ଗୁଡ଼ିକରେ ପିଲା ସହଜ ନିର୍ଦ୍ଦେଶଗୁଡ଼ିକୁ ପାଳନ କରିବା ଶିଖିଥାଏ। 7ରୁ 12 ମାସ ପିଲାଙ୍କ ପାଇଁ ଏହି ବୟସରେ ପିଲା ସହଜ ନିର୍ଦ୍ଦେଶଗୁଡ଼ିକର ପାଳନ କରିଥାଏ, ଯେପରିକି ଘରର ସଦସ୍ୟ ବାହାରକୁ ଯିବା ସମୟରେ ବାଏ ବାଏ କଲେ ପିଲା ପ୍ରତିକ୍ରିୟା ଦେଇଥାଏ। 13ରୁ 24 ମାସ ପିଲାଙ୍କ ପାଇଁ ଏହି ବୟସରେ ପିଲାକୁ ନିର୍ଦ୍ଦେଶ ଦେଲେ ସେଗୁଡ଼ିକୁ ପାଳନ କରିଥାଏ, ଯେପରିକି ଖାଇବା ସମୟରେ ପିଲାକୁ ତାର ଥାଳି ଆଣିବା ପାଇଁ କୁହନ୍ତୁ। 25ରୁ 36 ମାସ ପିଲାଙ୍କ ପାଇଁ ଏହି ବୟସରେ ପିଲା ଏକରୁ ଅଧିକ ନିର୍ଦ୍ଦେଶଗୁଡ଼ିକୁ ପାଳନ କରିଥାଏ, ଯେପରିକି ଖାଦ୍ୟ ଖାଇବା ସମୟରେ ପିଲାକୁ ତାର ଥାଳି ଆଣି ସଫା କପଡ଼ାରେ ପୋଛିବା ପାଇଁ କୁହନ୍ତୁ।
ପିଲାଙ୍କ ବୟସ ଅନୁସାରେ ଖେଳ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ ଆପଣ ଆପଣଙ୍କ ପିଲାର ବୟସ ଅନୁସାରେ କେଉଁ ଖେଳ ଖେଳିବାର ଅଛି ତାହା ବୁଝିଥିବେ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହ ସବୁଦିନ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ।
ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଥରେ ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ ଏବଂ ହସି ଖେଳି ରହୁଥିବେ। ଧନ୍ୟବାଦ।